ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମସଲା ଦିଆ ଗୋଟା ଭେଣ୍ଡି ଭଜା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମସଲା ଦିଆ ଗୋଟା ଭେଣ୍ଡି ଭଜାର ରେସିପି ପାଇଁ ପ୍ରଥମେ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ଅଳ୍ପ ତେଲ ପକାଇ ତେଲକୁ ଭଲ ଭାବେ ଗରମ କରିନେଲି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ ସୋରିଷ ବାଟଣ ପ୍ରସ୍ତୁତ କରି ରଖିଥିଲି, ଏହି ସୋରିଷ ବାଟଣକୁ ମୁଁ ପକାଇ ନେଉଛି। ଏହି ସୋରିଷ ବାଟଣ ସହିତ ମୁଁ ଏଡ଼୍ କରିଛି ସୋରିଷ, ରସୁଣ, ଲଙ୍କା, ଜିରା ଏବଂ ତାକୁ ବହୁତ ଭଲ ଭାବେ ପେଷ୍ଟ କରିନେଇଛି। ସୋରିଷ ବାଟଣ ପକାଇ ସାରିବା ପରେ ତେଲରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଏବେ ସେଥିରେ କିଛି ଲଙ୍କାଗୁଣ୍ଡ ଏଡ଼୍ କରିନେଉଛି। ଏବେ ତାକୁ ବହୁତ ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ତାହା ବହୁତ ଭଲ ଭାବେ ମିଶିପାରିବ ଏବଂ ସୋରିଷ ବାଟଣଟି ବହୁତ ଭଲ ଭାବେ ଭାଜି ହେଇପାରିବ। ଏହି ସୋରିଷ ବାଟଣକୁ ଆମେ ତେଲରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ସମୟ ଭାଜିବାନି, ବେଶୀ ସମୟ ଭାଜିଲେ ସୋରିଷଟି ପିତା ହେଇଯିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହି ସୋରିଷ ବାଟଣକୁ ଭାଜି ନେବା। ଆପଣମାନଙ୍କୁ ମସଲା ଦିଆ ଗୋଟା ଭେଣ୍ଡି ଭଜା ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ସୋରିଷ ବାଟଣଟି ଆମର ବହୁତ ଭଲ ଭାବେ ଭଜା ହେଇଗଲାଣି। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଏବେ ଏହି ଗୋଟା ଭେଣ୍ଡିକୁ ବହୁତ ଭଲ ଭାବେ ଗୋଟା ହିସାବରେ କାଟି ନେଇଛି। ତାକୁ ମଝିରୁ ଗୋଟେ କଟ୍ ଦେଇଦେଇଛି। ଆପଣମାନେ ବି ଯେତେବେଳେ ବି ଭେଣ୍ଡିରେ ଏହିପରି ରେସିପି ନିଶ୍ଚୟ ବନାଉଛନ୍ତି, ମଝିରୁ ଗୋଟେ ହିଁ କଟ୍ ଦିଅନ୍ତୁ, ତାହେଲେ ଯାଇ ମସଲା ତା ଭିତରେ ପଶିପାରିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏହି ଭେଣ୍ଡିକୁ ଗୋଟେ କଟ୍ ଦେଇସାରିବା ପରେ ଆମେ ଯେଉଁ ସୋରିଷ ବାଟଣ ପ୍ରସ୍ତୁତ କରି ରଖିଥିଲେ, ଏବେ ସେହି ସୋରିଷ ବାଟଣଟି ବହୁତ ଭଲ ଭାବେ ଥଣ୍ଡା ହେବାକୁ ଲାଗିଲାଣି। ଏବେ ସେଇ ଥଣ୍ଡା ସୋରିଷ ବାଟଣକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଆଣିବା। ଏବେ ଦେଖନ୍ତୁ, ଚାମଚରେ ଆମେ ସୋରିଷ ବାଟଣକୁ ଆଣି ଏହି ଭେଣ୍ଡି ଭିତରେ ଏହିପରି ଭାବେ ଦେଇଦେବା ମସଲାକୁ, ଯାହାଫଳରେ କି ମସଲାଟି ଭେଣ୍ଡିରେ ବହୁତ ଭଲ ଭାବେ ଲାଗିପାରିବ। ଏବେ ଦେଖନ୍ତୁ, ସବୁ ଭେଣ୍ଡିରେ ଏହିପରି ଭାବେ ମସଲାକୁ ଭର୍ତ୍ତି କରିନେବା, ଯାହାଫଳରେ କି ତା'ର ଟେଷ୍ଟ ବି ବହୁତ ଭଲ ଲାଗିବ ଏବଂ ସବୁ ଭେଣ୍ଡିରେ ମସଲା ବହୁତ ଭଲ ଭାବେ ଲାଗିପାରିବ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଇ ଦେଉଛି। ଆଉ ଗୋଟେ ଭେଣ୍ଡିରେ ମସଲାକୁ ବି ମୁଁ ଏହିପରି ଭାବେ ଭର୍ତ୍ତି କରିନେଇଛି। ଏବେ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଏହିପରି ଭାବେ ମସଲା ଭର୍ତ୍ତି କରି ନେଇଯାଉଛି। ଆପଣମାନଙ୍କୁ ଭେଣ୍ଡିରେ କେଉଁ ଆଇଟମ୍ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଇଠି ସବୁ ଭେଣ୍ଡିରେ ମସଲା ବହୁତ ଭଲ ଭାବେ ଭର୍ତ୍ତି କରିନେଇଛି। ଏବେ ଆସନ୍ତୁ, ଏହି ଗୋଟା ଭେଣ୍ଡିକୁ ବହୁତ ଭଲ ଭାବେ ଭାଜି ନେବା। ସେଥିପାଇଁ ମୁଁ ସେହି କରେଇରେ ଅଳ୍ପ କିଛି ତେଲ ପକାଇ ନେଲି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଯିବା ପରେ ଆମେ ଯେଉଁ ଭେଣ୍ଡିରେ ମସଲାକୁ ଭର୍ତ୍ତି କରି ରଖିଥିଲେ, ସେହି ମସଲା ଦିଆ ଭେଣ୍ଡିକୁ ପକାଇ ନେବା ଏହି ତେଲରେ, ଯାହାଫଳରେ କି ଏହି ଭେଣ୍ଡିଟି ବହୁତ ଭଲ ଭାବେ ଭାଜି ହେଇପାରିବ। ଏବେ ଦେଖନ୍ତୁ, ଭେଣ୍ଡିକୁ ଗୋଟେ ସାଇଡ଼୍ ଛାଡ଼ି ସାରିବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଅନ୍ୟ ସାଇଡ଼୍କୁ ଲେଉଟେଇ ନେବା, ଯାହାଫଳରେ କି ଗୋଟେ ସାଇଡ଼୍ ହେଇଯିବା ପରେ ଅନ୍ୟ ସାଇଡ଼୍ଟି ବହୁତ ଭଲ ଭାବେ ହେଇପାରିବ। ଏବେ ଦେଖନ୍ତୁ, ଭେଣ୍ଡିଟି ଗୋଟେ ସାଇଡ଼୍ ହେଇଯାଉଛି। ଅଳ୍ପ ପୁରା ସ୍ଲୋ ଆଞ୍ଚରେ ଆପଣମାନେ କରିନେବେ, ଯାହାଫଳରେ କି ଭେଣ୍ଡି ଏବଂ ମସଲା ବହୁତ ଭଲ ଭାବେ ଭାଜି ହେଇପାରିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଆମର ବହୁତ ଭଲ ଭାବେ ପ୍ରସ୍ତୁତ ହେବାକୁ ଲାଗିଲାଣି ଗୋଟା ଭେଣ୍ଡି ଭଜା। ଏବେ ଦେଖନ୍ତୁ, ଭେଣ୍ଡିଟି ବହୁତ ଭଲ ଭାବେ ଲାଲ ହେବାକୁ ଲାଗିଲାଣି ଆଉ ତା'ର ମସଲା ବି ବହୁତ ଭଲ ଭାବେ ହେଇଯାଇଛି। ଏବେ ଦେଖିପାରୁଥିବେ, ଭେଣ୍ଡିଟି ଆମର ବହୁତ ସୁନ୍ଦର ଭାବେ ସିଝି ବି ଯାଇଛି। ଏବେ ଆମର ପରଫେକ୍ଟ ଭାବେ ବନିଯାଇଛି ମସଲା ଦିଆ ଗୋଟା ଭେଣ୍ଡି ଭଜା। ଆପଣମାନେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ମସଲା ଦିଆ ଗୋଟା ଭେଣ୍ଡି ଭଜା, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ମସଲା ଦିଆ ଗୋଟା ଭେଣ୍ଡି ଭଜା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନଙ୍କୁ ମସଲା ଦିଆ ଭେଣ୍ଡି ଭଜା ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭେଣ୍ଡିର କେଉଁ ଆଇଟମ୍ ଖାଇବା ପାଇଁ ଭଲ ଲାଗେ, ସେଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଗୋଟେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।